ଗୀତା, ଏସବୁ ଠିକ୍ ହଉନି। ମୁଁ ଆଇନିକ୍ସରେ ଇଭିନିଂ ଶୋ ସିନେମା ପାଇଁ 2ଟା ଟିକେଟ୍ ଆଣିଛି। ଫିଲ୍ମ ଦେଖି ରେଷ୍ଟୁରାଣ୍ଟରେ କ୍ୟାଣ୍ଡେଲ ଲାଇଟ୍ ଡିନର କରିବାର ପ୍ଲାନ୍ କରିଛି, ଆଉ ଏତିକି ବେଳେ ତମେ ସୁଟକେସ୍ ଧରି ଘରକୁ ବାହାରି ପଡ଼ିଲ।
ମୁଁ କ'ଣ କରିବି କହିଲ? ବୋଉଙ୍କର ଦେହ ଖରାପ, ଡାଡ ପୁରା ନିଜେ ମତେ ଯିବା ପାଇଁ କହିଲେ।
ଡାଡ୍ କହିଲେ?
ଖାଲି କହିଲେନି, ଡାଡ ବି ମୋ ସାଙ୍ଗରେ ଗାଡ଼ି ଧରି ଆମ ଘରକୁ ଯାଉଛନ୍ତି। ଆଉ କହୁଛନ୍ତି ମୋ ବୋଉକୁ ମୁଁ ନିଜେ ନେଇଯିବି ଆଉ ମୋ ସମୁଦ୍ରକୁ ଦେଖା କରି ଆସିବି।
ଓହୋ,
Don't worry, ବୋଉକୁ ଦେଖା କରି କାଲି ସକାଳେ ଫେରି ଆସିବି।
No Gita, it is not fair. ଆମ ବାହାଘରକୁ ଜମା 15 ଦିନ ହେଇଛି। ଏମିତି ନୂଆ ନୂଆ ବାହା ହେଇ ହଜବେଣ୍ଡକୁ ଏକୁଟିଆ ଛାଡ଼ିଦେଇ ବୋଉ ପାଖକୁ ଚାଲିଗଲେ ବିଚରା ହଜବେଣ୍ଡର ଅବସ୍ଥା କ'ଣ ହବ କହିଲ?
କାହିଁକି? ୟୁନିଭର୍ସିଟିର ମଷ୍ଟ ହ୍ୟାଣ୍ଡସମ୍ ବୟ ମିଲନ ରାୟକୁ କ'ଣ ଝିଅ ଅଭାବ ହେଇଯିବେ? ରୋଜିର ଓଠ ସୁନ୍ଦର, ମୀନାର ହସ ସୁନ୍ଦର, ଟିନାର ଘାଇଲା ଆଖି।
ଓ ଗୀତା, ସେସବୁ ଅତୀତ। ବିଲିଭ୍ ମି ଗୀତା, ଯେଉଁଦିନଠୁ ତମ ପ୍ରେମରେ ପଡ଼ିଲି, ୟୁନିଭର୍ସିଟିର ପ୍ଲେ ବୟ ମିଲନ ରାୟ ପୁରା ପୁରା ଜେଣ୍ଟଲମ୍ୟାନ୍ ହେଇଯାଇଛି।
ହଁ।
ଏବେ ତ ଖାଲି ଜଣକର ଆଖି ସୁନ୍ଦର, ଜଣକର ଓଠ ସୁନ୍ଦର, ଆଉ ସେ ଜଣକ ହଉଛି my sweetheart Gita.
ହଁ, ଏଇ କଣ ହଉଛି?
No more complain please. ଏଣିକି ତ ଲାଇସେନ୍ସ ମିଳିଯାଇଛି। ରିଏଲି ଗୀତା, ମୁଁ ବୁଝିପାରୁନି ଆଜି ରାତିଟା ତମକୁ ଛାଡ଼ି ରହିବି କେମିତି।
ତାହେଲେ ତମେ ବି ମୋ ସାଙ୍ଗରେ ଆମ ଘରକୁ ଚାଲ।
ଇରେ ନାଇଁ ରେ ବାବା,
କାଇଁ?
କାର୍ଡ ଶୁଣିବା ମାତ୍ରେ କହିବେ ସ୍ତ୍ରୀ ସୁଆଙ୍ଗିଆ, ସ୍ତ୍ରୀକୁ ଛାଡ଼ି ଜମା ରହିପାରୁନି। ଠିକ୍ ଅଛି, ତମେ ଯାଅ, କାଲି ସକାଳେ ନିଶ୍ଚୟ ଫେରି ଆସିବ। ଓକେ,
ଆସିଛି, ବାଏ।
ବାଏ। ଏ ଗୀତା,
ପୁଣି କଣ ହେଲା? ହଁ।
ମୁଁ ଏବେ ବି ବୁଝିପାରୁନି, ପ୍ରତ୍ୟେକ ଦିନ ନୂଆ ନୂଆ ଝିଅଙ୍କୁ ନେଇ ଫୁର୍ତ୍ତି କରୁଥିବା ଏ ମିଲନ ରାୟ ଏମିତି ବଦଳିଗଲା କେମିତି? ସତରେ କ'ଣ ପ୍ରେମରେ ପଡ଼ିଲେ ଏମିତି ହୁଏ? ଓ
Hello Milan, good evening.
ଆରେ Danny, what a pleasant surprise! Very good evening.
ଆଉ ନୂଆ ଜୀବନ, ନୂଆ ସାଥୀ, କେମିତି ଲାଗୁଛି?
Fantastic. ହେଲେ ତୋ ଏଗନେଷ୍ଟରେ ମୋର ଗୋଟେ କମ୍ପ୍ଲେନ୍ ଅଛି।
ମୋ ଏଗନେଷ୍ଟରେ କମ୍ପ୍ଲେନ୍ କ'ଣ?
ୟେସ୍, ମୋ ମ୍ୟାରେଜ୍ ପାର୍ଟିକି ତୁ ଆସିଲୁନି କାହିଁ?
ଆରେ ଭାଇ, କେମିତି ଆସିଥାନ୍ତି? ତୁ ହଉଛି ବଡ଼ ଲୋକ, ମୁଁ ହଉଛି ବେକାର। ତା ଛଡ଼ା ତୋ ଦୟାରେ ତୋ ଡାଡଙ୍କ କମ୍ପାନୀରେ ଚାକିରି ଖଣ୍ଡେ ପାଇଥିଲି ଯେ ସେ ଚାକିରି ଖଣ୍ଡେ ତୋ ଡାଡ ଛଡ଼େଇ ନେଇଗଲେ। ତୋ ଭଳି ବଡ଼ ଲୋକର ମ୍ୟାରେଜ ପାର୍ଟିକୁ ଆସିବା ପାଇଁ ଭାଇ ମୋର ଔକାତ କାହିଁ?
ଓହୋ, ପଛ କଥା ସବୁ ପୋଛି ଦିଅ। ବନ୍ଧୁ ବନ୍ଧୁ ମିଲନ ବାବୁ, ଡାନିଆ ବେଳେ ଆପଣଙ୍କର ବନ୍ଧୁ। ଯଦି ବାହାଘର ପାର୍ଟିକି ନ ଆସି ପାରିଲେ କାହିଁକି ମନ ଦୁଃଖ କରୁଛନ୍ତି? ଆଜି ତ ଘରେ କେହି ନାହାନ୍ତି, ଆଜି ଗୋଟେ ପାର୍ଟି ହେଇଯାଉ। ତମେ ବି ଖୁସ, ସିଏ ବି ଖୁସ।
ୟେସ୍, ତମେ ଠିକ୍ କହିଛ। ଆଜି ଘରେ କେହି ନାହାନ୍ତି, ଗୋଟେ ଜବରଦସ୍ତ ପାର୍ଟି ହବ।
ଜମିଯିବ।
ଜାଣିଛି, ମୁଁ ଜାଣିଛି ମିଲନ ବାବୁଙ୍କର ସେଇଟା ବଡ଼। ଆଉ ହାଟ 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 ହାଟ, ମୁଁ ସେଇଥିପାଇଁ କହିନଥିଲି ତମେ ଆସିଲା ବେଳେ ପକେଟରେ ଗୋଟେ ନେଇକି ଆସିବା ପାଇଁ।
କୋଉଟା କୋଉଟା? ଓହୋ, କଣ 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 କଣ?
ହଁ, ଠିକ ଠିକ। ତୋର ଅତି ପ୍ରିୟ ବାକାଡ଼ି ଲେମନ, ଯୋଉଟା ଆମେ କଲେଜ କ୍ୟାମ୍ପସରେ ଚେସ୍ କରନ୍ତି।
ଓ
ଆରେ ସାଙ୍ଗ, ମୋ ସାଙ୍ଗର ବାହାଘର ସିନା ଆସି କିଛି ଉପହାର ଦେଇପାରିନଥିଲି, ହେଲେ ପରେ ଯେତେବେଳେ ମୋ ଜିଗିରି ଦୋସ୍ତକୁ ଦେଖା କରିବା ପାଇଁ ଆସିବି, ମୁଁ କ'ଣ ସେମିତି ଖାଲି ହାତରେ ଆସିବି?
ମୁଁ କ'ଣ ଖାଲି ଖାଲି ଆସିଛି ନା କ'ଣ?
ତମେ କ'ଣ ଆଣିଛ?
ମୁଁ ଗ୍ଲାସ୍ ନେଇ ଆସିଛି। ଏଇ ପାର୍ଟି ହେଇଯାଉ।
ଏ ମିଲନ, ତୋ ସ୍ତ୍ରୀ କୋଉଠି?
ଆରେ ସେ ଘରେ ନାହିଁ, ସେ ଟିକେ ବାହାରକୁ ଯାଇଛି।
ବ୍ୟାଡ୍ ଲକ୍,
କଣ
ମୋର ବ୍ୟାଡ୍ ଲକ୍।
କଣ ତୋର ବ୍ୟାଡ୍ ଲେଖ ମାନେ କଣ?
ଆଉ ଏ ମୁଁ ଶୁଣିଲି ତୋ ସ୍ତ୍ରୀ କୁଆଡ଼େ ଦେଖିବାକୁ ବହୁତ ସୁନ୍ଦରୀ।
ଆବେ ଡାନି, ତୁ ଶଳାଟି ମୋରି ଭଳିଆ କ୍ୟାରେକ୍ଟରଲେସ୍, ମୋ ସ୍ତ୍ରୀ ଉପରେ ଆଖି ପକଉଛୁ?
ରାମ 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 ରାମ। ଭାଉଜ, ତୋ ସ୍ତ୍ରୀ ସୀତା ଠାକୁରାଣୀ ହେଲେ ମୁଁ ପୁରା ଅନୁଜ ଲକ୍ଷ୍ମଣ।
ଆଉ ମୁଁ ତ ଲାଙ୍ଗୁଡ଼ ବିହୀନ ହନୁମାନ, ଆଉ ମୁଁ କେବଳ ପ୍ରଭୁଙ୍କ ସେବାରେ ଅଛି। ଆଉ ନିଅନ୍ତୁ, ନିଅନ୍ତୁ,
ଆରେ ଡାନି, ମୋର ଗୋଟେ ବ୍ୟାଗ ସରିଲାଣି, ତୁ ଅଥଚ ନେଇନୁ।
ଆଉ ତମ ଭଳି କଣ କେହି ନାହାନ୍ତି, ମାରି ଦିଅନ୍ତୁ। ଆପୁକା ମାରିବ, ଆପୁକା ମାରିବ।
ଗୀତା, ଗୀତା କୁଆଡ଼େ ଗଲା? ଓ I want Gita.
କାମ ଦେଇଛି ଡାଡଙ୍କ ମେଡିସିନଟା ଠିକ କାମ ଦେଇଛି। ମାନିଗଲି ଡାଡ, ମାନିଗଲି ତମକୁ ମୁଁ। ତମ ଭେଜାଲ ମେଡିସିନ କମ୍ପାନୀରେ ଏମିତି କି ଭେଜାଲ ମେଡିସିନ ତିଆରି କରୁଛ ଯେ ଯାହାକୁ ଖାଇସାରିଲା ପରେ ପୁରୁଷ ଗୁଡ଼ାକ ସେକ୍ସ ପାଇଁ ଖାଲି ପାଗଳ ହେଇଯାଉଛନ୍ତି। Great dad, you are great.
Ganga, Ganga କୋଉଠି? ଟିକେ ଶୁଣିଲ, ଟିକେ ଶୁଣିଲ।
ରୋଷେଇ କରୁଥିଲି। କଣ
ସାନ ବାବୁ କାହିଁ ଡାକୁଛନ୍ତି?
ସାନ ବାବୁ ମତେ ଡାକୁଛନ୍ତି? କାହିଁ ଡାକୁଛନ୍ତି ଜାଣିନ?
ମୁଁ କହିପାରିବିନି। ନା ଲୋ, ମୁଁ ଜାଣିନି ଲୋ।
Oh, I want her.
ସାନ ବାବୁ, ସାନ ବାବୁ, ମତେ ଡାକିଲ?
Oh, Gita, my darling, my sweetheart.
ସାନ ବାବୁ, ସାନ ମା ତାଙ୍କ ବାପ ଘରକୁ ଯାଇଛନ୍ତି, ଏ କଥା କଣ ଜାଣିନାହାନ୍ତି?
ଏଇ ବ୍ରତ ଗୀତା,
Hey, Gita, Gita, my darling, my sweetheart.
ସାନ ବାବୁ, ଆପଣ ଏ କଣ କରୁଛନ୍ତି? ସାନ ବାବୁ, ମୁଁ ଗୀତା ନୁହଁ, ମୁଁ ଗଙ୍ଗା। ସାନ ମା ତାଙ୍କ ବାପ ଘରକୁ ଯାଇଛନ୍ତି, ଛାଡ଼ ମତେ।
ପିଲର ଭିଟିକି ତ।
ଆପଣ ଏତେ ଅନେଇଛନ୍ତି କଣ? ସାନ ବାବୁ କବଳରୁ ମତେ ବଞ୍ଚାଅ, ଛାଡ଼ ମତେ।
ଆମେ କଣ କରିବୁ?
Gita, my darling.
ତୋର ମାଲିକ ଚାକରାଣୀ ଭିତରେ କଥା, ଆମେ କଣ କରିବୁ?
ସାନ ବାବୁ, ମୁଁ ଗଙ୍ଗା, ସାନ ମା ତାଙ୍କ ବାପ ଘରକୁ ଯାଇଛନ୍ତି, ଛାଡ଼ ମତେ।
Gita, my
Ganga, Shiva, ଏ କିଏ କୋଉଠି ଅଛ? ସାନ ବାବୁ କବଳରୁ ମତେ ବଞ୍ଚାଅ। ନାଇଁ ସାନ ବାବୁ, ମୁଁ ତମ ହାତ ଧରୁଛି, ତମ ଗୋଡ଼ ତଳେ ପଡୁଛି, ତମେ ମୋର ସର୍ବନାଶ କର ନା।
Gita, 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 my darling.
ନାଇଁ ସାନ ବାବୁ, ସାନ ବାବୁ, ଗଙ୍ଗା, ଶିବା, ନାଇଁ ସାନ ବାବୁ।
Hello hello, police station.
ରେ ଦୌଡ଼ି ଆସ ରେ, କିଏ କୋଉଠି ଅଛ? ଦୌଡ଼ି ଆସ, ଏ ଦୌଡ଼ି ଆସ, କିଏ କୋଉଠି ଅଛ? ଏ ଘର ଭିତରେ କିଏ ଅଛ? ଦୌଡ଼ି ଆସ, ଏ ଶୀଘ୍ର ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ଇଆଡ଼େ ସବୁ ସର୍ବନାଶ ହେଇଗଲା, ଦୌଡ଼ି ଆସ।
କଣ ହେଇଛି କଣ?
ଏଇ ଦେଖନ୍ତୁ, ମିଲନ ବାବୁଙ୍କ ଦ୍ୱାରା ଗଙ୍ଗା ଆଜି ବଳାତ୍କାରର ଶିକାର ହେଇଛି। ଆରେ ମିଲନ ବାବୁ, ତମେ ବାହା ହେଇଛ, ତମ ସ୍ତ୍ରୀ ଅଛି, ଶେଷରେ ଗୋଟେ ଚାକରାଣୀକୁ।
ଏ କକା,
ଛି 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 ଛି।
କହ, ଏ କଥା କଣ ସତ?
କକା, ତମେ ପରା ସଂସାରୀ ମଣିଷ, ମୋର ଏ ଅସଜଡ଼ା ଚୁଟି, ଦେହରେ ଆପୁଡ଼ା କାମୁଡ଼ା ଚିହ୍ନ ଦେଖି କଣ କିଛି ବୁଝିପାର?
ମିଲନ ରାୟ।
କାକା, ମତେ ଛାଡ଼ିଦିଅ କାକା, ମତେ ଛାଡ଼ିଦିଅ କାକା।
ଖ୍ରୀଷ୍ଟ, ତୁ କଣ ପାଗଳ ହେଇଗଲୁ?
ଓ, ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ତୋ ପୁଅ ମୋ ମାକୁ ଦୁଷ୍କର୍ମ କରିଛି, ତୋ ପୁଅ ମୋ ଝିଅର ଇଜ୍ଜତ ରହିଛି।
ମିଛ କହୁଛୁ ତୁ, ମିଛ କହୁଛୁ। ଏ ମା ଗଙ୍ଗା, ତତେ ମୋ ଝିଅ ନୁହଁ, ମୁଁ ତତେ ମୋ ମା ବୋଲି ଭାବୁଥିଲି। କହରେ ମା, ଏ ବଶିଷ୍ଠ ଯାହା କହୁଛି ସେ କଥା କଣ ସତ?